ଆକାଶମାର୍ଗରୁ ସ୍ଥିତି ଅନୁଧ୍ୟାନ କରୁଛନ୍ତି ନବୀନ। ବନ୍ୟାରେ ବିଶେଷ ଭାବରେ ପ୍ରଭାବିତ 5ଟି ଜିଲ୍ଲାରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଏରିଆଲ ଭ୍ୟୁ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ସାଙ୍ଗରେ ଅଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ବନ୍ୟାଞ୍ଚଳ ବୁଲୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆକାଶମାର୍ଗରୁ ସ୍ଥିତିର ଅନୁଧ୍ୟାନ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶେଷ କରି ବନ୍ୟାରେ ପ୍ରଭାବିତ ହୋଇଥିବା 5ଟି ଜିଲ୍ଲାକୁ ଫୋକସ୍ରେ ରଖାଯାଇଛି। ଏକ୍ସକ୍ଲୁସିଭ୍ ଭିଜୁଆଲ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି। ଆଜି 5ଟି ଜିଲ୍ଲାରେ ଅନୁଧ୍ୟାନ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେଉଁ 5ଟି ଜିଲ୍ଲା ବିଶେଷ ଭାବରେ ବନ୍ୟା କାରଣରୁ ପ୍ରଭାବିତ ହୋଇଛି, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଏରିଆଲ ଭ୍ୟୁ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନନ୍ଦିଘୋଷ ଟିଭିରେ ଏହାର ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଆକାଶମାର୍ଗରୁ ମୁଖ୍ୟମନ୍ତ୍ରୀ ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା, ଏଇ ଯେଉଁ 5ଟି ଜିଲ୍ଲା ରହିଛି, ବନ୍ୟାର ସ୍ଥିତି କ'ଣ ରହିଛି ଏବଂ ଲୋକମାନେ ପ୍ରଭାବିତ ହୋଇଛନ୍ତି କି ଏବଂ ଆକାଶମାର୍ଗରୁ ଏସବୁ କିଛି ସ୍ଥିତିର ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ୍ ଭିଜୁଆଲ ବର୍ତ୍ତମାନ ସମୟରେ ଟେଲିଭିଜନ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ କରୁଛନ୍ତି ଏରିଆଲ ରିଭ୍ୟୁ। ଇଏ ବର୍ତ୍ତମାନ ସମୟର ବଡ଼ ସୂଚନା ଆପଣମାନଙ୍କ ସାମ୍ନାରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ସମୀକ୍ଷାରେ ଅଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଏକ୍ସକ୍ଲୁସିଭ୍ ଭିଜୁଆଲ ନନ୍ଦିଘୋଷ ଟିଭି ମାଧ୍ୟମରେ ଆପଣ ଦେଖିପାରୁଛନ୍ତି। ରାଜ୍ୟରେ ଯେହେତୁ ନଦୀରେ ବନ୍ୟା ଆସିବା କାରଣରୁ ବିଭିନ୍ନ ଜିଲ୍ଲାଗୁଡ଼ିକ ପ୍ରଭାବିତ ହୋଇଛି ଏବଂ ବିଭିନ୍ନ ଜିଲ୍ଲାର ଅନେକ ଅଞ୍ଚଳଗୁଡ଼ିକ ଜଳବନ୍ଦୀ ଘେରାରେ ରହିଛନ୍ତି, ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆକାଶମାର୍ଗରୁ ସ୍ଥିତିର ସମୀକ୍ଷା କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର। ଚିନ୍ମୟ, ବର୍ତ୍ତମାନ ସମୟରେ ଏକ୍ସକ୍ଲୁସିଭ୍ ଭିଜୁଆଲ ସାମ୍ନାକୁ ଆସୁଛି, ମୁଖ୍ୟମନ୍ତ୍ରୀ ଆକାଶମାର୍ଗରୁ ସ୍ଥିତିର ଅନୁଧ୍ୟାନ କରୁଛନ୍ତି, କ'ଣ ଅଧିକ ଆଉ ସୂଚନା ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ବନ୍ୟାରେ ଯେଉଁଭଳି ଭାବରେ ପ୍ରଭାବିତ ହୋଇଛି ରାଜ୍ୟର 10ଟି ଜିଲ୍ଲା ଏବଂ ତା ଦେହରେ ସର୍ବାଧିକ ପ୍ରଭାବିତ ହେଉଛନ୍ତି 5ଟି ଜିଲ୍ଲା, ଯେମିତିକି ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଟିଭି ସ୍କ୍ରିନରେ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଆଜି 3:30ରୁ ବାହାରିଛନ୍ତି, ବନ୍ୟା ପରିଦର୍ଶନରେ କରିଛନ୍ତି, ବନ୍ୟା ଅଞ୍ଚଳକୁ ପରିଦର୍ଶନ କରିଛନ୍ତି ଏବଂ ସେଥିରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ସେ ବଡ଼ ଚିତ୍ର ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି ଯେ କିଭଳି ଭାବରେ ଏଇ 5ଟି ଜିଲ୍ଲା କେମିତି ଜଳମଗ୍ନ ହୋଇଛି, ଯୁଆଡେ ଅନେଇବେ କେବଳ ପାଣି ଆଉ ପାଣି। ତେଣୁ ଏଇ ସବୁ ଯୋଉ କେତେ ଚାଷ ଜମି କ୍ଷତି ହେଇଛି ଏବଂ ଲୋକମାନେ କେମିତି ଅଛନ୍ତି, କାରଣ ଲୋକଙ୍କ ନେତା ହଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବୁବେଳେ ଲୋକଙ୍କ ସମସ୍ୟା ସହିତ ଜଡିତ ରହିବା, ଲୋକଙ୍କ ସମସ୍ୟାର ସମାଧାନ କରିବା, ଏସବୁ ରହିଛି। ଯେହେତୁ 2011 ପରେ ଓଡ଼ିଶା ଏଭଳି ଏକ ବନ୍ୟାର ସମ୍ମୁଖୀନ ହୋଇଛନ୍ତି, ତେଣୁ କରିକି ଲୋକମାନେ କେମିତି ଅସୁବିଧା ନ ହେବେ, ଟାଇମ ଟୁ ଟାଇମ ତାକୁ ସମୀକ୍ଷା କରିବା ଏବଂ ନିଜେ ଏ ବନ୍ୟା ଅଞ୍ଚଳକୁ ସର୍ଭେ କରିବା ଏବଂ ପରିଦର୍ଶନ କରିବା। ଯୋଉ 5ଟି ଜିଲ୍ଲା ରହିଛି, ଯେମିତିକି ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲା, ଏସବୁ ଜିଲ୍ଲାରେ କଣ କ୍ଷୟକ୍ଷତି ହେଇଛି, ଲୋକମାନେ କେମିତି ଅଛନ୍ତି, ପ୍ରଶାସନ ଏସବୁ ଆକାଶ ମାର୍ଗରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଖିଛନ୍ତି। ଏବଂ ଆପଣ ଦେଖୁଥିବେ ଯୋଉ ଚିତ୍ର, କିଭଳି ଭାବରେ ଚାଷ ଜମି, ଘର ସବୁଠି କେବଳ ପାଣିମୟ ହେଇଛି ଏବଂ ଯାହାକୁ ମୁଖ୍ୟମନ୍ତ୍ରୀ ନିଜେ ଆକାଶ ମାର୍ଗରୁ ଦେଖିଛନ୍ତି। ଏବଂ ପ୍ରଥମେ ମୁଖ୍ୟମନ୍ତ୍ରୀ ଖୋର୍ଦ୍ଧା, ତାପରେ ପୁରୀ, ତାପରେ କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାକୁ ଦେଖିଛନ୍ତି ଆକାଶ ମାର୍ଗରୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ମଧ୍ୟ ବନ୍ୟାଞ୍ଚଳ ବୁଲିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ, ଆପଣ ଜାଣିଥିବେ, ପ୍ରଥମ ଦିନରୁ ଯେତେବେଳେ ବନ୍ୟା ପ୍ରସ୍ତୁତି ବୈଠକ ଆରମ୍ଭ କରି ଯେତେବେଳେ ବନ୍ୟା ହେଇଛି, ତାକୁ ନେଇକି ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଯେ କିଭଳି ଭାବରେ ପ୍ରତ୍ୟେକ ଜୀବନ ମୂଲ୍ୟବାନ, ପ୍ରତ୍ୟେକ ଜିରୋ କାଜୁଆଲିଟି ମିଶନକୁ ନେଇକି ଓଡ଼ିଶା କାମ କରୁଛି, ପ୍ରଶାସନ କାମ କରୁଛନ୍ତି, ଗ୍ରାଉଣ୍ଡରେ ନେତା ମନ୍ତ୍ରୀ ସମସ୍ତେ ଅଛନ୍ତି ଏବଂ ପ୍ରଶାସନିକ ସ୍ୱତନ୍ତ୍ର ଭାବେ ଯୋଉ ଯୋଉ ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି, ସେସବୁ ଜିଲ୍ଲାମାନଙ୍କୁ ସ୍ୱତନ୍ତ୍ର ଭାବରେ ଅଧିକାରୀଙ୍କୁ ପଠାଯାଇଛି ଏବଂ ରିଲିଫ କାର୍ଯ୍ୟକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଏବଂ ବର୍ତ୍ତମାନ ଯୋଉ ମୁଖ୍ୟମନ୍ତ୍ରୀ ବନ୍ୟାଞ୍ଚଳ ବୁଲୁଛନ୍ତି, ଏଇ ଆକାଶ ମାର୍ଗରୁ ସ୍ଥିତି ଅନୁଧ୍ୟାନ କରୁଛନ୍ତି, ସେଥିରେ ମୁଖ୍ୟମନ୍ତ୍ରୀଙ୍କର ଯଦି ଦେଖିବେ, ମୁଖ୍ୟମନ୍ତ୍ରୀ ଗଭୀର ଭାବରେ ଦେଖୁଛନ୍ତି ଯେ କିଭଳି ଭାବରେ ବନ୍ୟାରେ ଲୋକମାନେ ଯୋଉ 5ଟି ଜିଲ୍ଲାରେ ପ୍ରଭାବିତ ହୋଇଛନ୍ତି। ଏବଂ ଆପଣ ଯୋଉ ଚିତ୍ର ମଧ୍ୟ ଦେଖୁଛନ୍ତି, ଯେମିତି ଚାରିଆଡେ ଜଳମୟ ହେଇଯାଇଛି, ଯୋଉଠି ଚାଷ ଜମି ଥିଲା ସେଗୁଡାକ ବି ସବୁ ଜଳମୟ ହେଉଛି। ଅନେକ ଲୋକ ବନ୍ୟା ଘେରରେ, ପାଖାପାଖି 5 ଲକ୍ଷ ଲୋକ ବନ୍ୟା ଘେରରେ ରହିଛନ୍ତି। ତେଣୁ ଏ ସବୁ କଥାକୁ ମୁଖ୍ୟମନ୍ତ୍ରୀ ଆକାଶମାର୍ଗ ଦେଖିଲା ପରେ ଯାହା ଖବର ଆସୁଛି, ମଧ୍ୟ ଆକାଶମାର୍ଗରୁ ଏଇ 5ଟି ଜିଲ୍ଲା ପରିଦର୍ଶନ କଲା ପରେ ମୁଖ୍ୟମନ୍ତ୍ରୀ କୌଣସି ଏକ ଆସିକି ସମୀକ୍ଷା ବୈଠକ କରିପାରନ୍ତି ଏବଂ କିଛି ଗୋଟେ ଘୋଷଣା ମଧ୍ୟ କରିପାରନ୍ତି, କାରଣ ଯେହେତୁ ବର୍ତ୍ତମାନ ବନ୍ୟା ଅଛି ଏବଂ ଆଗକୁ ଆଉ ଗୋଟେ ବର୍ଷା ଆସୁଛି। ତେଣୁ ଏପରି ସ୍ଥିତିରେ ଯାହା ଏସ୍ଆରସି ପକ୍ଷରୁ ସୂଚନା ଦିଆଯାଇଛି, ଆହୁରି 4 5 ଦିନ ବନ୍ୟା ସ୍ଥିତି ଲାଗି ରହିବ। ତେଣୁ କିଭଳି ଭାବରେ ପ୍ରଶାସନ ଆକୁ ଅତି ସଫଳତାର ସହିତ ମୁକାବିଲା କରିବ।
ଚିନ୍ମୟ, ମୁଖ୍ୟମନ୍ତ୍ରୀ ନିଜେ ଆକାଶମାର୍ଗରୁ ଏହିସବୁ ପ୍ରଭାବିତ ଜିଲ୍ଲାଗୁଡ଼ିକର ସ୍ଥିତିକୁ ସମୀକ୍ଷା କରୁଛନ୍ତି, ଇଏ ଖୁବ୍ ଗୁରୁତ୍ୱପୂର୍ଣ୍ଣ, କାରଣ ସାଙ୍ଗରେ ମଧ୍ୟ 5ଟି ସଚିବ ଭିକେ ପାଣ୍ଡିଆନ ଅଛନ୍ତି। ଯେମିତି ଆପଣ ସୂଚନା ଦେଉଥିଲେ, ବନ୍ୟା ଆସିବା ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ବାରମ୍ବାର ବୈଠକ, ଏସ୍ଆରସିଙ୍କ ବୈଠକ, ପ୍ରଭାବିତ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା ଏବଂ ବର୍ତ୍ତମାନ ସମୟରେ ମଧ୍ୟ ସ୍ଥିତିର ସମୀକ୍ଷା, ଇଏ ଖୁବ୍ ବିଭିନ୍ନ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ଏବଂ ଆଶା କରାଯାଉଛି କିଛିଟା ବଡ଼ ଘୋଷଣା ହେଇପାରେ ଏ ପ୍ରଭାବିତ ଜିଲ୍ଲାମାନଙ୍କ ପାଇଁ, ପ୍ରଭାବିତ ଜିଲ୍ଲାବାସୀମାନଙ୍କ ପାଇଁ, ଯେଉଁମାନେ ଜଳବନ୍ଦୀ ଘେରାରେ ରହିଛନ୍ତି। ଚିନ୍ମୟ।
ନିଶ୍ଚିତ ଭାବରେ। ତେବେ ମୁଖ୍ୟମନ୍ତ୍ରୀ ଯେହେତୁ ବନ୍ୟାଞ୍ଚଳ ବୁଲିଛନ୍ତି ଏବଂ ଆକାଶମାର୍ଗରୁ ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି, ଯେତେବେଳେ ସାଟିଙ୍ଗାରେ ମୁଖ୍ୟମନ୍ତ୍ରୀ ଯାଇଛନ୍ତି 5ଟି ଜିଲ୍ଲାକୁ ଆକାଶମାର୍ଗରୁ ଅନୁଧ୍ୟାନ କରିଛନ୍ତି, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଆସିବେ। କାରଣ ଆପଣ ଜାଣିଥିବେ, ଆଜି ଏସ୍ଆରସି ଯେତେବେଳେ ସ୍ୱତନ୍ତ୍ର ରିଲିଫ କମିଶନର ଏବଂ ଜଳସମ୍ପଦ ବିଭାଗର ଯୋଉ ମିଳିତ ବୈଠକ ଥିଲା, ସେଥିରେ ମଧ୍ୟ କୁହାଯାଇଥିଲା ଯେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯାହା ଆବଶ୍ୟକ, ଲୋକେ ଯେମିତି ଦୁଃଖ ନ ରହିବେ, ଲୋକ ଯେମିତି କୌଣସି ସମସ୍ୟାରେ ନ ରହିବେ, ସେଥିପାଇଁ ଯାହା ଆବଶ୍ୟକ ସେ କାର୍ଯ୍ୟ କରାଯିବ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, କାରଣ ବର୍ତ୍ତମାନ ସୁଦ୍ଧା ଦେଖିବେ ଯୋଉ ବନ୍ୟା ଆସି ଏ ଗୋଟେ ଯଦି ଦେଖିବେ 10 ବର୍ଷ ପରେ ଏଭଳି ଏକ ବନ୍ୟାର ସମ୍ମୁଖୀନ ହଉଛି ଓଡ଼ିଶା ଏବଂ ଯାହାକୁ କୁହାଯାଉଛି ମଧ୍ୟମ ଏବଂ ଧରଣର ବନ୍ୟା। ତେଣୁ ଏଇ ଉଚ୍ଚ ମଧ୍ୟମ ଧରଣର ଯୋଉ ବନ୍ୟା କୁହାଯାଉଛି, ଏଇ ବନ୍ୟାରେ ଯୋଉମାନେ ପ୍ରଭାବିତ ହୋଇଛନ୍ତି ସେମାନଙ୍କ ପାଖରେ ଯେମିତି ଅନେକ ଜିଲ୍ଲାପାଳ ଲେଖିକି ଦଉଛନ୍ତି ଯେ ଅଧିକ ବୋଟର ଆବଶ୍ୟକତା ଅଛି, ତାକୁ ମଧ୍ୟ ଯୋଗାଇ ଦିଆଯାଉଛି। ଏବଂ ଯେହେତୁ ସମୀକ୍ଷା ବୈଠକ ଯେତେବେଳେ ଆଜି ସାମ୍ବାଦିକ
ଚିନ୍ମୟ, କାଲି ମଧ୍ୟ ଆମେ ଦେଖିଛେ ରାତି ଅଧରେ ଦୁଇଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ନୂଆ ଦାୟିତ୍ୱ ଦିଆଗଲା, ଦୁଇଟି ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କୁ, ଏବଂ ସେଠି ମଧ୍ୟ ନିର୍ଦ୍ଦେଶ ରହୁଥିଲା ରାଜ୍ୟ ସରକାରଙ୍କର ଯେ ଏମାନେ ସେଇ ଜିଲ୍ଲା ପ୍ରତି ଅଧିକ ଫୋକସ୍ କରିବେ, ବିଶେଷ କରି ବନ୍ୟା ସ୍ଥିତିର ସମୀକ୍ଷାକୁ ନେଇକି ରିପୋର୍ଟ ପ୍ରଦାନ କରିବେ। ତେଣୁ ଗୋଟେ ପରେ ଗୋଟେ ନିର୍ଦ୍ଦେଶ ପଛରେ ମଧ୍ୟ ରହୁଛି ବନ୍ୟା ସ୍ଥିତିର ସମୀକ୍ଷା, ସେଇ ଜିଲ୍ଲାରେ କେତେ ପ୍ରଭାବିତ ହୋଇଛି ଅଞ୍ଚଳ, କେତେ ଲୋକଙ୍କର କ'ଣ କ୍ଷତି ରହିଛି, ତାକୁ ନେଇକି ମଧ୍ୟ ନିର୍ଦ୍ଦେଶ ରହୁଛି। ମୁଖ୍ୟମନ୍ତ୍ରୀଙ୍କର ଗୋଟେ ନିଷ୍ପତ୍ତି ପଛରେ ଏସବୁ ବଡ଼ କାରଣ ରହୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ, କାରଣ ସ୍ୱତନ୍ତ୍ର ଭାବରେ ଅଧିକାରୀଙ୍କୁ ନିଯୁକ୍ତି ଦିଆଯାଇଛି ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଏବଂ ସବୁ ଅଞ୍ଚଳକୁ ସ୍ୱତନ୍ତ୍ର ଭାବରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ, ଆଲର୍ଟ କରିଥିଲେ 10ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ। ଏବଂ ସେଥିରେ ମଧ୍ୟ କୁହାଯାଇଛି ଯେ ବର୍ତ୍ତମାନ ସବୁଠାରୁ ଅଧିକ ଫୋକସ ରାଜ୍ୟ ସରକାର କରୁଛନ୍ତି, ରିଲିଫ କାର୍ଯ୍ୟକୁ ଅଧିକ ତ୍ୱରାନ୍ୱିତ କରୁଛନ୍ତି ଏବଂ ଲୋକଙ୍କ ପାଖରେ କେମିତି ଆବଶ୍ୟକ ଔଷଧ ମହଜୁଦ ରହିବ ତାକୁ ମଧ୍ୟ ଗୁରୁତ୍ୱ ଦଉଛନ୍ତି ଏବଂ ବିଶୁଦ୍ଧ ପାନୀୟ ଜଳ କେମିତି ଲୋକମାନେ ପାଇପାରିବେ ତାହା ମଧ୍ୟ ଗୁରୁତ୍ୱ ଦଉଛନ୍ତି। ତେଣୁ ମୋଟାମୋଟି ଭାବରେ ଦେଖିଲେ ରାଜ୍ୟ ସରକାର ଯେତେବେଳେ ଏଇ ଯୋଉ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରୁଛନ୍ତି, ଅତି ସଫଳତାର ସହିତ ମୁକାବିଲା କରୁଛନ୍ତି, ଯୋଉଥିପାଇଁ କି ଓଡ଼ିଶା ଆଜି ସାରା ଦେଶ ପାଇଁ ରୋଲ ମଡେଲ ସାଜିଛି। ଏବଂ ଆଜି ଯଦି ଦେଖିବେ, ମୁଖ୍ୟମନ୍ତ୍ରୀ ନିଜେ 5ଟି ଜିଲ୍ଲା ଗସ୍ତ କରୁଛନ୍ତି ଏବଂ କେନ୍ଦ୍ରାପଡ଼ା ଜିଲ୍ଲା, ଜଗତସିଂହପୁର ଜିଲ୍ଲା, ପୁରୀ, ଖୋର୍ଦ୍ଧା ଏସବୁ ଯେହେତୁ ଅଧିକ ପ୍ରଭାବିତ ହୋଇଛି, ତେଣୁ ସେସବୁ ଜିଲ୍ଲାକୁ ଗସ୍ତ କରୁଛନ୍ତି। ଏବଂ ମହାନଦୀ ସିଷ୍ଟମରେ ଯଦି ଦେଖିବେ, 7ଟି ଘାଇ ମଧ୍ୟ ସୃଷ୍ଟି ହୋଇଛି, 50ରୁ ଅଧିକ ଗୋଳିଆ ମଧ୍ୟ ହୋଇଛି, ତାକୁ ମଧ୍ୟ ଯୁଦ୍ଧକାଳୀନ ଭିତରେ ତାର ମରାମତି ମଧ୍ୟ କରାଯାଉଛି। ଏବଂ ଯାହା ଏସ୍ଆରସି ସୂଚନା ଦେଇଛନ୍ତି, ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ କୁହାଯାଇଛି ଯେ ଯେତେବେଳେ ବନ୍ୟା ଜଳ କମିବ ତାପରେ କ୍ଷୟକ୍ଷତି ଆକଳନ କରାଯିବ। କାରଣ ଯେତେବେଳେ ବର୍ତ୍ତମାନ କମିନେ କିଛି ଜାଗାରେ ଦେଖାଯାଏ, ଯେତେବେଳେ ବର୍ଷା ଜଳ ଛାଡିଯାଏ ସେତେବେଳେ ଘର ଲୋକ ଭାଙ୍ଗିଯାଏ, ତେଣୁ ତାପରେ ତାକୁ ଆକଳନ କରିବା ସଠିକ ହେଇପାରିବନି। ତେଣୁ ବନ୍ୟା ଜଳ ଛାଡ଼ିଲା ପରେ ଆକଳନ କରାଯିବ। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ଫୋକସ କରିଛନ୍ତି କିଭଳି ଭାବରେ ଯୁଦ୍ଧକାଳୀନ ଭିତରେ ରିଲିଫକୁ ତ୍ୱରାନ୍ୱିତ କରାଯିବ, ଯୋଉମାନଙ୍କୁ ସ୍ଥାନାନ୍ତର କରାଯାଇଛି ସେମାନଙ୍କୁ ରନ୍ଧା ଖାଦ୍ୟ, ଶୁଦ୍ଧ ପାନୀୟ ଜଳ, ଔଷଧ ସବୁ ପ୍ରକାର ସୁବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଆଗକୁ ଯେହେତୁ ବର୍ଷା ଆସୁଛି, 20 ତାରିଖ ପର୍ଯ୍ୟନ୍ତ ବର୍ଷା ରହିଛି ଏବଂ ଯେମିତି କଟକ ଯଦି ଦେଖିବେ, ଯାଜପୁର, କେଉଁଝର, ଭଦ୍ରକ, ମୟୂରଭଞ୍ଜ ଏସବୁ ଜିଲ୍ଲାକୁ ମଧ୍ୟ ରାଜ୍ୟ ସରକାର ସତର୍କ କରିଛନ୍ତି ଏବଂ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସେମାନେ ମଧ୍ୟ ସଜାଗ ରହିବା ପାଇଁ ଏବଂ ଯାହାକୁ ଯୋଉଠି ଆବଶ୍ୟକ ରହିଛି ସେଠିରେ ମଧ୍ୟ ପଲିଥିନ୍ ଯୋଗାଇ ଦେବା ପାଇଁ ମଧ୍ୟ କୁହାଯାଇଛି। ଏବଂ ମୁଖ୍ୟମନ୍ତ୍ରୀ ଯେହେତୁ ଆଜି ନିଜେ ଏସବୁ ବନ୍ୟାଞ୍ଚଳ ବୁଲିଛନ୍ତି ଏବଂ ଆକାଶମାର୍ଗରୁ ଅନୁଧ୍ୟାନ କରିଛନ୍ତି, ତେଣୁ ଆଶା କରାଯାଉଛି ମୁଖ୍ୟମନ୍ତ୍ରୀ ଆସିଲା ପରେ, ତା ପୂର୍ବରୁ ଆପଣ ଜାଣିଥିବେ ଯେ ମୁଖ୍ୟ ଶାସନ ସଚିବ, ଏସ୍ଆରସି ସମସ୍ତେ ଟାଇମ ଟୁ ଟାଇମ ସମୀକ୍ଷା କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ହୁଏତ ରିଲିଫ କାର୍ଯ୍ୟକୁ ଆହୁରି ଅଧିକ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାର କିଛି ବଡ ଘୋଷଣା କରିପାରନ୍ତି।